ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 31 ଅଗଷ୍ଟ 2025, ରବିବାର। ତେବେ ଆଜି ଦିନର ଆପଣମାନଙ୍କୁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଯାହା ବି ଲାଟେଷ୍ଟ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଏଇଠି ଆପଣମାନଙ୍କୁ କହିଦେଉଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ବିକଶିତ ଓଡ଼ିଶା 2036 ମଞ୍ଚରୁ ନଗର ଉନ୍ନୟନ ମନ୍ତ୍ରୀଙ୍କର ବଡ଼ ଘୋଷଣା। ତେବେ ମନ୍ତ୍ରୀ କହିଛନ୍ତି, ସହରୀକରଣକୁ ବୃଦ୍ଧି କରିବେ ରାଜ୍ୟ ସରକାର। ତେବେ ଆଗକୁ ସହରୀକରଣକୁ ବୃଦ୍ଧି କରାଯିବ। ରାଜ୍ୟରେ ମାତ୍ର 17 ପ୍ରତିଶତରେ ସୀମିତ ରହିଆସିଥିବା ସହରୀକରଣକୁ 40% ବୃଦ୍ଧି କରାଯିବ। ଅଗଷ୍ଟ 31 ତାରିଖରେ ନୂଆ ଏନ୍ଏସି, ମାନେ ଆଜି ହିଁ ଏନ୍ଏସି ଘୋଷଣା ହେବ ଏବଂ ନୂଆ ମହାନଗର ନିଗମ ଘୋଷଣା କରିବେ, ମାନେ ମ୍ୟୁନିସିପାଲିଟି ମଧ୍ୟ ସରକାର ଘୋଷଣା କରିବେ। ତେବେ ଉଲ୍ଲେଖଯୋଗ୍ୟ ଯେ ଗତ ଅଗଷ୍ଟ 16 ତାରିଖରେ 12ଟି ନୂଆ ଏନ୍ଏସି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ତ ସମସ୍ତେ ଜାଣି ରଖନ୍ତୁ, ରାଜ୍ୟରେ ବର୍ତ୍ତମାନ ପାଇଁ ସାରର ଅଭାବ ନାହିଁ। ଏକଥା ଆମେ କହୁନାହୁଁ, ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତେବେ ସେ କ'ଣ କହିଛନ୍ତି, ଏଇଠି ସମସ୍ତେ ଦେଖି ରଖନ୍ତୁ। କେନ୍ଦ୍ର ସାର ଏବଂ ରସାୟନିକ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାରା ପ୍ରସଙ୍ଗରେ ଯାହାକି ଚିଠି ଲେଖିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଚାଷୀଙ୍କ ପାଇଁକି ସର୍ବାଧିକ କାମ କରୁଛନ୍ତି ମୋହନ ଚରଣ ମାଝୀ ଏବଂ ମୋହନ ସରକାର। ତେବେ ସାର ପହଞ୍ଚିବାରେ ବିଳମ୍ବ ହୋଇଛି, କିନ୍ତୁ ସାର ଅଭାବ ନାହିଁ ବୋଲି ସେ ସମ୍ପୂର୍ଣ୍ଣ ଭାବରେ ମିଡ଼ିଆ ଆଗରେ କହିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଚାନ୍ଦା ମାଗିଲେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେବ ଓଡ଼ିଶା ପୋଲିସ। ତେବେ ଆଗକୁ ଆସୁଛି ଦୁର୍ଗା ପୂଜା, ଆଉ ପୂଜା ପାଇଁ ନିୟମ କଡ଼ାକଡ଼ି ମଧ୍ୟ ହୋଇଛି। ଏବେ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟ ହେବ ନାହିଁ, ଏନେଇ ଲାଗିଛି କଟକଣା। ପୂଜା ସମୟରେ କୌଣସି ସ୍ଥାନରେ ଲୋକଙ୍କଠାରୁ ଜବରଦସ୍ତ ଚାନ୍ଦା ଆଦାୟ କରାଯାଇପାରିବ ନାହିଁ। ଏଇଭଳି ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ସିସିଟିଭି ଏବଂ ଡ୍ରୋନ୍ କେତେକ ସ୍ଥାନରେ ପୂଜା ଉପରେ ନଜର ରଖିବ ବୋଲି ମଧ୍ୟ କୁହାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ନାମରେ ଫେକ୍ ୱେବସାଇଟ୍ ଖୋଲାଯାଇଥିଲା। ତେବେ ଜଗନ୍ନାଥ ସେବା ନାମରେ ସାଇବର ଠକେଇ, ଶ୍ରୀ ଜଗନ୍ନାଥ ନାମରେ ଫେକ୍ ୱେବସାଇଟ୍ ପୂଜା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏମିତି ଏକ ଖବର ଏବେ ଭାଇରାଲ ହେବାରେ ଲାଗିଛି, ମାନେ ସୋସିଆଲ ମିଡ଼ିଆରେ। ତେବେ ଅନଲାଇନରେ ବିଭିନ୍ନ ପୂଜାର ଦର ଦିଆଯାଉଛି। ସାଧାରଣ ଦର୍ଶନ ପୂଜା ପାଇଁ ଦେଖନ୍ତୁ 2500 ଟଙ୍କା, ଚତୁର୍ଦ୍ଧା ବିଗ୍ରହଙ୍କ ପୂଜା ପାଇଁ 4750 ଟଙ୍କା, ସ୍ୱତନ୍ତ୍ର ଅଭିଷେକ ପୂଜା ପାଇଁ 7500 ଟଙ୍କା, ତୁଳସୀ ଦାନ ପୂଜା ପାଇଁ 5501 ଟଙ୍କା ଦେୟ ଦେବାକୁ ପଡ଼ିବ, ଯାହା ବିଜ୍ଞପ୍ତି ପ୍ରକାଶ କରିଥିଲେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଅକ୍ଟୋବରରୁ ପୋଲିସ ଏସ୍ଆଇ ପରୀକ୍ଷା। ତେବେ ଅକ୍ଟୋବରରୁ ଆରମ୍ଭ ହେବ ପୋଲିସ ଏସ୍ଆଇ ପରୀକ୍ଷା। OMR ସିଟି ଜରିଆରେ ଲିଖିତ ପରୀକ୍ଷାରେ ହେବ। ଏସ୍ଆଇ ର୍ୟାଙ୍କର ସମସ୍ତ ସିପିଏସ୍ଇ 2024 ପରୀକ୍ଷା ହେବ। ତେବେ ଅକ୍ଟୋବର 4 ଏବଂ 5 ତାରିଖରେ ଏହି ପରୀକ୍ଷା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ ହେବ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ଜାରି ହୋଇଛି। ତେବେ ସେପ୍ଟେମ୍ବର 20 ପରଠୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ପରୀକ୍ଷାର୍ଥୀ। ତେବେ ଏଇଠି ତାର ୱେବସାଇଟ୍ ମଧ୍ୟ ଦିଆଯାଇଛି। ଏଇଠି ଆପଣମାନେ ଚାହିଁଲେ ମଧ୍ୟ ଏହି ୱେବସାଇଟ୍ରେ ଦେଖିପାରିବେ। odishapolice.gov.inକୁ ଯାଇକି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆସୁଛି ପାର୍ବଣ ଋତୁ, ଆଉ ପାର୍ବଣ ଋତୁରେ ଯାତ୍ରୀଙ୍କ ସଂଖ୍ୟା ଅହେତୁକ ଭାବରେ ବଢ଼ିଯାଇଥାଏ। ବିଶେଷ କରି ବାହାର ରାଜ୍ୟରେ ରହୁଥିବା ଲୋକମାନେ ନିଜ ଘରକୁ ଆସିଥାନ୍ତି। ଆଉ ଲୋକଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ଦୀପାବଳି ପୂର୍ବରୁ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା କରିଛି, ଯାହା ପାର୍ବଣ ସମୟରେ ଲୋକଙ୍କ ଯାତ୍ରାକୁ ସହଜ କରିବ। 21 ସେପ୍ଟେମ୍ବରରୁ 30 ନଭେମ୍ବର ମଧ୍ୟରେ 150ଟି ପୂଜା ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ଏବଂ ଏଥିମଧ୍ୟରୁ ସର୍ବାଧିକ 48 ଟ୍ରେନ୍ ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ଦ୍ୱାରା ପରିଚାଳିତ ହେବ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆୟୁଷ ଡାକ୍ତରଖାନାରେ ଲାଗୁ ହେଲା ନିଦାନ। ତେବେ ଜାରି ହେଲା ଏସ୍ଓପି, ହେବ 40 ପ୍ରକାର ପରୀକ୍ଷା। ତେବେ ରାଜ୍ୟରେ ଆୟୁଷ ଚିକିତ୍ସା ନେଇକି ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆୟୁଷ ଡାକ୍ତରଖାନା ଗୁଡ଼ିକରେ ମାଗଣା ନିଦାନ ବ୍ୟବସ୍ଥା ଲାଗୁ ହୋଇଛି। ଏହା ସହିତ ଡାକ୍ତରଖାନାରେ ଆଦାୟ କରାଯାଉଥିବା ୟୁଜର ଫିକୁ ମଧ୍ୟ ଛାଡ଼ କରିଦିଆଯାଇଛି, ଯାହାଫଳରେ ରୋଗୀମାନଙ୍କୁ ନିଜର ଡାଇଗ୍ନୋଷ୍ଟିକ୍ ପରୀକ୍ଷା ପାଇଁ ମଧ୍ୟ ଅନ୍ୟତ୍ର ଯିବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। ତେବେ ଆପଣମାନେ ଏଇଭଳି ନିଷ୍ପତ୍ତିକୁ ନେଇକି ମତାମତ କ'ଣ ଦେବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଭାରତ ହେବ ତୃତୀୟ ବୃହତ୍ତମ ଅର୍ଥନୈତିକ। ତେବେ ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି, ଏଠି ସମସ୍ତେ ନଜର ପକାନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଶନିବାର ଦିନ କହିଛନ୍ତି ଯେ ଭାରତ ଶୀଘ୍ର ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବାର ପଥରେ ଅଗ୍ରସର ହେଉଛି। ଏ ଅଭିମତ ସେ ଇନ୍ଦୋରର ରଙ୍ଗୁଆସା ଗାଁରେ ସରକାରୀ ବ୍ୟାଙ୍କମାନଙ୍କ ଦ୍ୱାରା ଆୟୋଜିତ ଏକ ଆର୍ଥିକ ସମାବେଶୀକରଣରେ ଅଭିଯାନ ବା ସଂତୃପ୍ତି ଶିବିରରେ ବ୍ୟକ୍ତ କରିଥିଲେ। ସେ ଏହି ଅଗ୍ରଗତିରେ ଶ୍ରେୟ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ଦେଇଛନ୍ତି, ଯାହା ଗତ 11 ବର୍ଷ ଧରି କେନ୍ଦ୍ର ସରକାର ଏବଂ ଆରବିଆଇ ସହଯୋଗରେ ବ୍ୟାଙ୍କମାନଙ୍କ ସହିତ କାର୍ଯ୍ୟକାରୀ ଦେଶର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଏଠି ସମସ୍ତେ ଦେଖି ରଖନ୍ତୁ, ଭିନ୍ନକ୍ଷମକୁ ବିବାହ ପ୍ରୋତ୍ସାହନ ପ୍ରଦାନ କରାଯିବ। ତେବେ ତିନୋଟି କିସ୍ତିରେ 2.5 ଲକ୍ଷ ଟଙ୍କା ଦିଆଯିବ। ଏନେଇ HDFC bank ସହିତ ରାଜ୍ୟ ସରକାର ଚୁକ୍ତି କରିଛନ୍ତି। ଏହି ପ୍ରୋତ୍ସାହନ ରାଶି ପାଇଁ ଭିନ୍ନକ୍ଷମ ହିତାଧିକାରୀ ବିବାହର ରେଜିଷ୍ଟ୍ରେସନ କରିବାର ବର୍ଷକ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ବିବାହର ପ୍ରଥମ ବର୍ଷ ପୂରଣ ହେଲେ 25,000 ଟଙ୍କା, ଦ୍ୱିତୀୟ ବର୍ଷ ପୂରଣ ହେଲେ 25,000 ଟଙ୍କା ଏବଂ ତୃତୀୟ ବର୍ଷ ପୂରଣ ହେଲେ 2 ଲକ୍ଷ ଟଙ୍କା ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାକୁ ନେଇକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା କରିଛନ୍ତି। ଏ ବିବାହ ପ୍ରୋତ୍ସାହନ ରାଶି ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ସହାୟକ ହେବ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ HDFC bank ସହିତ ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ ନିମନ୍ତେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଅଛି। ତେବେ ଆପଣମାନେ ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇକି ମତାମତ କ'ଣ ଦେବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଅପଡେଟ୍କୁ ଆସିବା। ମୁଖ୍ୟମନ୍ତ୍ରୀଙ୍କ ସ୍ୱାୟତ୍ତ ଶାସନ ଭେଟି। ତେବେ ହ୍ୱାଟ୍ସଆପ୍ରେ ବୁକିଂ ହେବ ଆମ ବସ୍ ଟିକେଟ୍। ଆଜି ଘୋଷଣା ହୋଇପାରେ ନଅଟି ନୂଆ ଏନ୍ଏସି। ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ଯାତାୟାତ କରୁଥିବା ଆମ ବସ୍ରେ ଏଣିକି ହ୍ୱାଟ୍ସଆପ୍ ମାଧ୍ୟମରେ ଟିକେଟ୍ ବୁକିଂ କରିହେବ। ଲୋକେ ହ୍ୱାଟ୍ସଆପ୍ ଅଧିକ ବ୍ୟବହାର କରୁଥିବାରୁ କ୍ରୁଟ୍ ପକ୍ଷରୁ ଆମ ବସ୍ ପାଇଁ ହ୍ୱାଟ୍ସଆପ୍ ଆଧାରିତ ଟିକେଟ୍ ବୁକିଂ ବ୍ୟବସ୍ଥା ଆରମ୍ଭ କରାଯିବ। ତେବେ ଆସନ୍ତାକାଲି ଯେହେତୁ ମାନେ ଆଜି ସ୍ୱାୟତ୍ତ ଶାସନ ଯେଉଁ ଦିବସ ଅଛି, ତା ଅବସରରେ ମୁଖ୍ୟମନ୍ତ୍ରୀ ଏହି ସେବାର ଶୁଭାରମ୍ଭ କରିବେ। ଏହା ସହିତ ଡିଜିଟାଲ ଟିକେଟ୍ କ୍ରେତା ବା ହ୍ୱାଟ୍ସଆପ୍ ଏବଂ ଆମ ବସ୍ରେ ଟିକେଟ୍ କରୁଥିବା ଯାତ୍ରୀଙ୍କୁ ଟିକେଟ୍ ମୂଲ୍ୟରେ ରିହାତି ଦେବା ନେଇକି ଘୋଷଣା ହୋଇପାରେ। ସେହିପରି ଭୁବନେଶ୍ୱର, କଟକ, ପୁରୀରେ ଆମ ବସ୍ରେ ଯାତ୍ରା କରୁଥିବା ଲୋକଙ୍କୁ ଏବେ ଡିଜିଟାଲ ପାସ୍ ମିଳୁଛି। ଏହା ଅନ୍ୟ ସହରକୁ ସମ୍ପ୍ରସାରଣ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ଘୋଷଣା ହୋଇଛି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।